ଶୋଇଛନ୍ତି ମାଡାମ, ଚାଲିଛି ବଡ଼ି ମସାଜ। କୁନି କୁନି ପାଦରେ ଫୁଟ୍ ମସାଜ୍ ଦେଉଛନ୍ତି କୁନି ପିଲାଏ। ମ୍ୟାଡାମଙ୍କର ଦିହ ଗରୁ ଲାଗୁଛି, ଟିକେ ଗଡ଼ପଡ଼ ନହେଲେ ନଚଳେ। ଦିନ ରାତି ପାଠ ପଢ଼େଇ ପଢ଼େଇ ଗୁରୁ ମାଆଙ୍କର ମାଇଣ୍ଡ ବିଚଳିତ। ତେଣୁ ଚାଲିଛି ମସାଜ ସେବା, ଆଉ କାମରେ ଲଗେଇ ଦେଇଛନ୍ତି ଏ କୁନି କୁନି ସେବାୟତଙ୍କୁ। ବିଚିତ୍ର ଆମ ବ୍ୟବସ୍ଥା, ବିଚିତ୍ର ଆମ ମାନସିକତା। ଏଇ ଗୋଟିଏ ଦୃଶ୍ୟ ସାରା ଦେଶର ଶିକ୍ଷା ବ୍ୟବସ୍ଥାକୁ ଲଙ୍ଗଳା କରିଦେଇଛି। ଏ ଦୃଶ୍ୟ ଦେଖିଲେ ପଚାରିବାକୁ ଇଚ୍ଛା ହେଉଛି, ଏମାନଙ୍କୁ ସତରେ ଶିକ୍ଷକ ଚାକିରି ଦେଇଛି କିଏ? ଯିଏ ଦେଇଛି ତାକୁ ଆଗ ଚାକିରିରୁ ବାହାର କରିବା କଥା। ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିବା ପୂର୍ବରୁ ଆଉ ଥରେ ଟିକେ ଦେଖିନିଅନ୍ତୁ ଏ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ହେଉଛି ଉତ୍ତରପ୍ରଦେଶ ରାଜ୍ୟ ଚିତ୍ରକୋଟ ଜିଲ୍ଲାରେ ଥିବା ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟର। ଶୋଇ ଶୋଇ ପିଲାଙ୍କଠାରୁ ଫୁଟ୍ ମସାଜ ଖାଉଥିବା ଏ ମ୍ୟାଡାମ ହେଉଛନ୍ତି ସ୍କୁଲର ପ୍ରିନ୍ସିପାଲ ମହୋଦୟା ମଧୁ ରାୟ। କ୍ଲାସ୍ ଭିତରେ ମ୍ୟାଡାମ ଶୋଇ ଶୋଇ ମୋବାଇଲ ଦେଖୁଛନ୍ତି, ଆଉ ପାଠଶାଠ ଛାଡ଼ି ପିଲାଏ କିଏ ବେଞ୍ଚ ଉପରେ ତ କିଏ ଡେସ୍କ ଉପରେ ବସି ମ୍ୟାଡାମକୁ ଗୋଡ଼ରେ ଘଷି ଦେଉଛନ୍ତି। ନିୟମ ଦୃଷ୍ଟିରୁ ଆମେ ପିଲାଙ୍କ ପରିଚୟ ଲୁଚେଇ ତାଙ୍କ ଆଖିରେ ପଟି ପକାଇବାକୁ ପଡ଼ୁଛି। ଯେଉଁଠି ଶିକ୍ଷକଙ୍କ ସ୍ୱଭାବ ଏଇଭଳି, ସେଠି ପିଲାଏ ପାଠ ପଢ଼ୁନାହାନ୍ତି ବୋଲି ଆମେ ଅଭିଯୋଗ କଲେ କ'ଣ ହେବ? ଏମିତି ମହିଳା ଜଣେ ଶିକ୍ଷୟିତ୍ରୀ ହେବାକୁ ସତରେ ଅଯୋଗ୍ୟ। ଏମାନଙ୍କୁ ଯିଏ ଚାକିରି ଦେଇଥିଲା, କ'ଣ ଦେଖି ଦେଇଥିଲା କେଜାଣି? ଶିକ୍ଷକତା କରିବାକୁ ଏ ମ୍ୟାଡମଙ୍କ ପାଖରେ କୌଣସି ଧାପେ ମଧ୍ୟ ଗୁଣ ନାହିଁ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳର ଶିକ୍ଷା ଅଧିକାରୀ ପ୍ରିନ୍ସିପାଲ ମଧୁ ରାୟଙ୍କୁ ସସ୍ପେଣ୍ଡ କରିଛନ୍ତି। ଭିଡ଼ିଓର ସତ୍ୟାସତ୍ୟ ଜାଣିବାକୁ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ସ୍କୁଲରେ ପହଞ୍ଚିଲା ବେଳକୁ ଏହା ଜାଣିପାରି ମ୍ୟାଡାମ ମେଡିକାଲ ଲିଭ୍ ନେଇ ଲୁଚି ଯାଇଛନ୍ତି। ତେଣୁ ଯାଞ୍ଚ ଅଧିକାରୀ କେବଳ ପିଲାଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ସେମାନେ କହିଥିଲେ, ମ୍ୟାଡାମ ରେଗୁଲାର ଆମଠାରୁ ଫୁଟ୍ ମସାଜ ଖାଆନ୍ତି, ସେ ଶୁଅନ୍ତି ଆଉ ଆମେ ତାଙ୍କ ଉପରେ ଚଢ଼ୁ, ନହେଲେ ଘଷି ଦେଉ। ଶିକ୍ଷା ବିଭାଗ ଏମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖୋଜି ଖୋଜି ବାହାର କରିଦେବା କଥା। Bureau report, Odisha Reporter.